ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମ୍ୟାଥର ଗୋଟେ ବେସିକ୍ କନସେପ୍ଟ ଉପରେ ଆଲୋଚନା କରିବା। ସବୁଠୁ ମ୍ୟାଥ ସବଜେକ୍ଟର ଗୋଟେ ବେସିକ୍ ଜିନିଷ ହେଉଛି ଗସାଗୁ ଏବଂ ଲସାଗୁ। ମୁଁ ଯେଉଁଟାକୁ ରିପ୍ରେଜେଣ୍ଟ କରୁଛି ଗସାଗୁଣ ଓ ଲସାଗୁଣି। ଗୁଣ କାହିଁକି ଗୁଣ ବୋଲି କୁହାଯାଇଛି ନା ଗୁଣନୀୟକ, ଗସା ଗୁଣନୀୟକ ତମେ କେବେ ହେଲେ ଭୁଲ କରିବନି। ସେଥିପାଇଁ ମୁଁ ଗସାଗୁଣ ଏଠି ଲେଖିଛି, ଗସାଗୁଣ ଏବଂ ଲସାଗୁଣି। ଗସାଗୁଣ ଏବଂ ଲସାଗୁଣିର ବେସିକ୍ ଜିନିଷ ଆମେ ଯଦି ଜାଣିଦେବା, ତାହେଲେ ଗସାଗୁଣ ଏବଂ ଲସାଗୁଣି ଆମକୁ ପୁରା ସହଜ ହେଇଯିବ। ହେଲେ କ'ଣ କ'ଣ ବେସିକ୍ ଅଛି? ଆମେ ପ୍ରଥମରେ ସଂଖ୍ୟା କ'ଣ ଜାଣିବା ଦରକାର। ସଂଖ୍ୟାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଗୋଟେ ହେଉଛି ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା। ଗୁଣନୀୟକ ଏବଂ ଗୁଣିତକ ଉପରେ ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ଯାଇ ଦେଖିପାରିବ। ସେଥିରେ ପୁରାପୁରି ଭଲ ଭାବେ ବୁଝାଯାଇଛି ଗୁଣନୀୟକ କ'ଣ ଆଉ ଗୁଣିତକ କ'ଣ। ବର୍ତ୍ତମାନ ଦେଖିବା ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଦେନ୍ ଆମର ଆସିଲା ପରସ୍ପର ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା କ'ଣ, ପରିପୂର୍ଣ୍ଣ ସଂଖ୍ୟା କ'ଣ। ଏସବୁ ଯାକ ଆମର ବେସିକ୍ ଜିନିଷ। ଏ ଜିନିଷ ଯଦି ଆମେ କ୍ଲିୟର ଅଛି, ତାହେଲେ ଆମେ ଗସାଗୁ ଲସାଗୁ ଉପରେ ମାଷ୍ଟରୀ ଲାଭ କରିପାରିବା। ତାହେଲେ ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଯେଉଁ ବେସିକ୍ ଜିନିଷଟି ତୁମର କ୍ଲାସ୍ 5ଠୁ ଆରମ୍ଭ କରି ତୁମେ ଅପ୍ ଟୁ ତୁମର କମ୍ପିଟେଟିଭ୍ ଏକ୍ଜାମ୍ ପର୍ଯ୍ୟନ୍ତ ଏଇ ଜିନିଷ ତୁମର ଦରକାର ପଡ଼ିବ। ତେଣୁ ଜମାରୁ ସ୍କିପ୍ କରିବନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଗୁଣନୀୟକ କ'ଣ ତାର ଟିକେ ଜଷ୍ଟ ହିଣ୍ଟସ୍ ମୁଁ ଦେଇଦେଉଛି। ଗୁଣନୀୟକ ମାନେ କ'ଣ? ଗୁଣନୀୟକ ମାନେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମର ସେଇ ସଂଖ୍ୟା ଆସିବ। ମନେକର 12, 12ର ଗୁଣନୀୟକ କ'ଣ? କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 12 ହେବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ମନେକର ଦେଖ, 3 ଗୁଣନ 4 12, 12 ଇଣ୍ଟୁ 1 12, 6 ଦୁଗୁଣେ 12। ତାହେଲେ ଗୁଣନୀୟକ ଗୁଡ଼ିକ କ'ଣ ଆସିଲା? 1 ଗୋଟେ, 3, ଆଉ କ'ଣ 4, 2, 6, 12। ଏତିକି ଏସବୁ ଗୁଡ଼ିକ ହେଲା ତାର ଗୁଣନୀୟକ। ଗୁଣିତକ ମାନେ କ'ଣ? 12କୁ 1ରେ ଗୁଣିବା, 2ରେ ଗୁଣିବା, 3ରେ ଗୁଣିବା, 4ରେ, ଯେତେ ସଂଖ୍ୟାରେ ତମେ ଗୁଣି ପାରିବ, ଗୁଣି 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 ଯାହା ପାଇଲେ ତାହା ସେଇଟା ହେଲା ଆମର ଗୁଣିତକ। 12ର ଗୁଣିତକ କ'ଣ ହବ? 12, 12 1 12, 12 ଦୁଣେ 24, 12 ତିରିକି 36, ଏମିତି ଆମେ ଲେଖିପାରିବା। ଅସଂଖ୍ୟ ଗୁଣିତକ ଲେଖିପାରିବା। ଗୁଣିତକ ଅସଂଖ୍ୟ, ଯେକୌଣସି ସଂଖ୍ୟାର ଗୁଣିତକ ଅସଂଖ୍ୟ, କିନ୍ତୁ ଗୁଣନୀୟକ ସୀମିତ। ଓକେ, ବୁଝିଗଲ ପିଲାମାନେ? ବର୍ତ୍ତମାନ ଦେଖିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ। ମୌଳିକ ସଂଖ୍ୟା କେମିତି ଜାଣିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଯାହାର ଦୁଇଟି ମାତ୍ର ଗୁଣନୀୟକ, କେବଳ ଦୁଇଟି ମାତ୍ର। ଦେଖିବା ଆମେ, ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି। ଦେଖ, କେତେ ଗୁଡ଼ିଏ ସଂଖ୍ୟା ଏଠି ଲେଖିଛି, ତାର ଗୁଣନୀୟକ ଗୁଡ଼ିକ ଏଠି ଲେଖିଛି। 1ର ଗୁଣନୀୟକ 1, 2ର ଗୁଣନୀୟକ 1 2, 3ର ଗୁଣନୀୟକ 1 3, 4ର ଗୁଣନୀୟକ 1 2 4, 5ର ଗୁଣନୀୟକ 1 5, 6ର ଗୁଣନୀୟକ 1 2 3 6, 7ର ଗୁଣନୀୟକ 1 7। ତାହେଲେ ଦେଖ, ଦୁଇଟି ଗୁଣନୀୟକ କେଉଁଠି ଅଛି? ଏକଟା ଗୋଟେ ସଂଖ୍ୟା। ଦେଖ, ଏକ ଗୋଟିଏ ସଂଖ୍ୟା ଯୋଉଟାକି ମୌଳିକ ନୁହଁ କି ଯୌଗିକ ନୁହଁ। ଏକ ଗୋଟିଏ ବିଶେଷ ସଂଖ୍ୟା, ଏକ ଗୋଟିଏ ବିଶେଷ ସଂଖ୍ୟା। ବର୍ତ୍ତମାନ ଦେଖିବା 2। 2ର ଆମର କେତୋଟି ଗୁଣନୀୟକ ଅଛି? 1 ଅଛି, 2 ଅଛି, କେବଳ ଦୁଇଟି ଗୁଣନୀୟକ ଅଛି। ତାହେଲେ 2 ଗୋଟିଏ ମୌଳିକ ସଂଖ୍ୟା ହବ। ନେକ୍ସଟ ଦେଖ 3, 3ର ଦୁଇଟି ଗୁଣନୀୟକ ଅଛି, ତାହେଲେ 3 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ସେମିତି 5 ଗୋଟିଏ ମୌଳିକ ସଂଖ୍ୟା, 7, 7ର ଦୁଇଟି ଅଛି ଗୁଣନୀୟକ, 7 ଗୋଟିଏ ମୌଳିକ ସଂଖ୍ୟା। ସେମିତି ତୁମେ 1ଠୁ 100 ପର୍ଯ୍ୟନ୍ତ ମୌଳିକ ସଂଖ୍ୟା କେଉଁଟି, ଯୌଗିକ ସଂଖ୍ୟା କେଉଁଟି, ତୁମେ ଗୁଣନୀୟକ ଗୁଡ଼ିକ ବାହାର କଲେ ଅଟୋମେଟିକ ଜାଣିପାରିବ। ନେକ୍ସଟ ଯିବା ଯୌଗିକ ସଂଖ୍ୟା। 2ରୁ ଅଧିକ ଗୁଣନୀୟକ ଯାହାର ଅଛି ସେଗୁଡ଼ିକ ହେଲା ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ଗୁଡ଼ିକ ତମେ ବାହାର କଲା ପରେ 4, 4ଟା ଗୋଟେ ଯୌଗିକ ସଂଖ୍ୟା, 3ଟି ଗୁଣନୀୟକ ଅଛି। ଓକେ।
ସବୁ ସଂଖ୍ୟାର ଏକ ଗୋଟିଏ ଗୁଣନୀୟକ ଆଉ ସେ ସଂଖ୍ୟା ନିଜେ ଗୋଟିଏ ଗୁଣନୀୟକ। ବୁଝିଗଲ? ଏକ ଗୋଟିଏ ଗୁଣନୀୟକ ଏବଂ 2 ଗୋଟିଏ ଗୁଣନୀୟକ। ଏଠି ବି ଦେଖ, ଏକ ଗୋଟିଏ ଗୁଣନୀୟକ, 3 ମଧ୍ୟ ଗୋଟିଏ ଗୁଣନୀୟକ। ଏଠି 4ର ଏକ ଗୋଟିଏ ଗୁଣନୀୟକ ଅଛି, ସେ ସଂଖ୍ୟା ନିଜେ ଗୋଟିଏ ଗୁଣନୀୟକ। ବୁଝିଗଲ? ନେକ୍ସଟ ଯିବା ପରସ୍ପର ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଗୁଡ଼ିକ ଆମେ ଜାଣିଦେଲେ, କିନ୍ତୁ ପରସ୍ପର ମୌଳିକ ସଂଖ୍ୟା ମାନେ କ'ଣ, ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ବୁଝିବାକୁ ପଡ଼ିବ ପରସ୍ପର ମୌଳିକ ସଂଖ୍ୟା କ'ଣ। ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ପରସ୍ପର ମୌଳିକ ସଂଖ୍ୟା ଯେଉଁ ଦୁଇଟି ସଂଖ୍ୟାର ଏକ ଭିନ୍ନ କୌଣସି ସାଧାରଣ ଗୁଣନୀୟକ ନଥିବ, ସେଇ ଦୁଇଟି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଦେଖିବା କେଉଁ ଦୁଇଟି ସଂଖ୍ୟା। ଦେଖ, ଯେଉଁ ଦୁଇଟି ସଂଖ୍ୟାର ଏକ ଭିନ୍ନ କୌଣସି ସାଧାରଣ ଗୁଣନୀୟକ ନଥିବ, ସେଇ ଦୁଇ ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଦେଖ ପିଲେ, 5 6 ପରସ୍ପର ମୌଳିକ ସଂଖ୍ୟା, 17 18 ପରସ୍ପର ମୌଳିକ ସଂଖ୍ୟା। 17 18ର କୌଣସି ସାଧାରଣ ଗୁଣନୀୟକ ଅଛି କି? ଏକ ଭିନ୍ନ, ଏକ ତ ଯେକୌଣସି ଦୁଇଟି ସଂଖ୍ୟାର ଏକ ଗୋଟିଏ ସାଧାରଣ ଗୁଣନୀୟକ, କିନ୍ତୁ ଏକ ଛାଡ଼ିକିରି ଆଉ କ'ଣ ସାଧାରଣ ଗୁଣନୀୟକ ଅଛି ଦେଖିବ। ଯଦି ଏକ ଛାଡ଼ି ଅନ୍ୟ କୌଣସି ସାଧାରଣ ଗୁଣନୀୟକ ଅଛି, ତାହେଲେ ସେ ପରସ୍ପର ମୌଳିକ ସଂଖ୍ୟା ହେବ ନାହିଁ। ଓକେ, ବୁଝିପାରିଲ? ସେ ଦୁଇଟି ସଂଖ୍ୟା ମୌଳିକ ସଂଖ୍ୟା ହେଇପାରେ, ଯୌଗିକ ସଂଖ୍ୟା ହେଇପାରେ। 17ଟା ଗୋଟେ ମୌଳିକ ସଂଖ୍ୟା, 18ଟା ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ ଏ ଦୁଇଟି ଯାକୁ କ'ଣ କୁହାଯାଏ? ପରସ୍ପର ମୌଳିକ ସଂଖ୍ୟା। ସେମିତି ଦେଖ, 15 22, 15 22 ଏ ଦୁଇଟି ସଂଖ୍ୟା ଦେଖ, ତାର ଗୁଣନୀୟକ କ'ଣ? 3 5 15, 15ର ଗୁଣନୀୟକ, କିନ୍ତୁ 22ର ଗୁଣନୀୟକ 2 11 1 22। ଆଉ କ'ଣ ସାଧାରଣ ଗୁଣନୀୟକ ଅଛି କି? ନାହିଁ। ତେଣୁ ଏସବୁ ସଂଖ୍ୟା ଗୁଡ଼ିକ ହେଲା ପରସ୍ପର ମୌଳିକ ସଂଖ୍ୟା। ବୁଝିଗଲ? ତମେ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଲେଖିବ, ଲେଖିକି ଦେଖିବ ଯେ ସାଧାରଣ ଗୁଣନୀୟକ କ'ଣ ଅଛି। ଯଦି ସାଧାରଣ ଗୁଣନୀୟକ ଏକ ଭିନ୍ନ ଆଉ କ'ଣ ସାଧାରଣ ଗୁଣନୀୟକ ଅଛି, ତାହେଲେ ପରସ୍ପର ମୌଳିକ ସଂଖ୍ୟା ହେବ ନାହିଁ। ବୁଝିଗଲା? ନେକ୍ସଟ ଆସିଲା ଆମର ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା କାହାକୁ କହିବା? ଯମଜ ମୌଳିକ ସଂଖ୍ୟା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେହି ଦୁଇ ସଂଖ୍ୟାକୁ ପରସ୍ପରର ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦେଖ ପିଲେ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ଆମେ ଦେଖିବା, 3 5, 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା। ସେଇ ଦୁଇ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥିବ। 3 ପରେ 4, ତାପରେ 5, ଗୋଟିଏ ସଂଖ୍ୟା ଅଛି ନା ନାହିଁ? 4 କେବଳ ଗୋଟିଏ ସଂଖ୍ୟା। ତେଣୁ 3 ଆଉ 5କୁ ଯମଜ ମୌଳିକ ସଂଖ୍ୟା କୁହାଯିବ। ସେମିତି ତମେ ଦେଖିବ 5 7, ମଝିରେ କ'ଣ? 5 ଗୋଟିଏ ମୌଳିକ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା, ମଝିରେ କ'ଣ ଅଛି? କେବଳ ଗୋଟିଏ ସଂଖ୍ୟା ଅଛି, କ'ଣ? 6। ତେଣୁ 5 ଓ 7କୁ ବି ଆମେ ଯମଜ ମୌଳିକ ସଂଖ୍ୟା କହିବା। ଓକେ, ବୁଝିପାରିଲ? ସେମିତି ଆହୁରି କେତେ ଗୁଡ଼ିଏ ଉଦାହରଣ ଆମେ ନେଇପାରିବା। 11 13, 11 13 ମଝିରେ କ'ଣ ଅଛି? ଗୋଟିଏ ସଂଖ୍ୟା ଅଛି, କ'ଣ? 12 ଅଛି। ତେଣୁ 11 ଓ 13କୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ବୁଝିଗଲ? ଦେଖ ପିଲେ, 1 ଠାରୁ 100 ଭିତରେ ଆମର କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? କେତେ ଯୋଡ଼ା? 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। 3 5, 5 7, ଦେଖୁଛ ନା ନାଇଁ? 11 13, 17 19, 29 31, 41 43, 59 61 ଏବଂ 71 73, ଏମିତି 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, 8 ଯୋଡ଼ା। ନେକ୍ସଟ ଯିବା ଆମର ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଆଚ୍ଛା ପିଲାମାନେ ଦେଖ, ପରିପୂର୍ଣ୍ଣ ସଂଖ୍ୟା, ଆମେ ପରିପୂର୍ଣ୍ଣ ସଂଖ୍ୟା ମାନେ କ'ଣ ବୁଝୁଛେ? ଯେଉଁ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ବାହାର କରିବା, ଗୁଣନୀୟକ ଗୁଡ଼ିକୁ ମିଶେଇବା, ମିଶେଇଲେ ଯଦି ସେ ସଂଖ୍ୟାର ଦ୍ୱିଗୁଣ ହେଇଗଲା, ଦୁଇ ଗୁଣ ହେଇଗଲା, ତାହେଲେ ତାକୁ କହିବା ଆମେ ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଦେଖ, ଉଦାହରଣ ସ୍ୱରୂପ ମୁଁ ଗୋଟେ ସଂଖ୍ୟା ନେଉଛି 6। 6ର ଗୁଣନୀୟକ ଗୁଡ଼ିକ ଆମେ ଲେଖିପାରିବା। କ'ଣ କ'ଣ ଲେଖିବା? 1, 1 ଗୋଟିଏ ଗୁଣନୀୟକ, ଆଉ କ'ଣ? 2 ଗୋଟିଏ ଗୁଣନୀୟକ, 2 2 ତିରିକି 6, 3 ବି ଗୋଟିଏ ଗୁଣନୀୟକ, 6 ନିଜେ ଗୋଟିଏ ଗୁଣନୀୟକ। ବର୍ତ୍ତମାନ ଏଇ ଗୁଣନୀୟକ ଗୁଡ଼ିକ ମିଶାଇବା। 1 ମିଶାଣ 2 ମିଶାଣ 3 ମିଶାଣ 6 is equal କେତେ ହେଲା? 12। ତାହେଲେ 12ଟା ସେଇ ସଂଖ୍ୟାର 2 ଗୁଣ ନା ନାହିଁ? 6କୁ 2ରେ ଗୁଣିଲେ ଆମେ କେତେ ପାଇବା? 12 ପାଇବା। ତାହେଲେ ଇଏ ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ସେମିତି ତମେ ଦେଖିବ 28, 28ର ଗୁଣନୀୟକ ଗୁଡ଼ିକ ଲେଖିବ, ଲେଖିକିରି ମିଶେଇବ। ସେ ଗୁଣନୀୟକ ଗୁଡ଼ିକ ମିଶେଇଲେ ତାର 2 ଗୁଣ ଆସିବ, କେତେ? 56 ହବ। ତମେ ନିଜେ ପରୀକ୍ଷା କରି ଦେଖ। ଓକେ, ଯେଉଁ ସଂଖ୍ୟାର ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଓକେ, ବୁଝିଗଲ? ଯେଉଁ ସଂଖ୍ୟାର ଗୁଣନୀୟକ ଗୁଡ଼ିକର ସମଷ୍ଟି ସଂଖ୍ୟାଠାରୁ 2 ଗୁଣ ହୁଏ ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଓକେ, ଆଚ୍ଛା ପିଲାମାନେ, ତୁମ ପାଇଁ ଏଇ ପ୍ରଶ୍ନଟି, ଗୋଟିଏ ପ୍ରଶ୍ନ ତୁମ ପାଇଁ। 2 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 2 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଅପସନ୍ କ 25, ଖ 24, ଗ 19, ଘ 27। ଏ ଭିତରୁ କେଉଁ ଆନ୍ସରଟି ଠିକ୍ ତୁମେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.